ଆଉ ହଁ, ଏ କଥା ମୁଁ ଜାଣିଛି ବୋଲି ଯେମିତି ଖୁଡ଼ି କି ଦାଦା ନ ଜାଣନ୍ତି। ରିତୁ, ମୋତେ କ୍ଷମା କରିଦେବ, ମୁଁ ତୁମ ସାଙ୍ଗରେ ଏମିତି କଥା ହେଲି। ଏହା ପାଇଁ ମୁଁ ଠାକୁରଙ୍କୁ ବି କ୍ଷମା ମାଗିଛି। ଆମ ଦୁଇ ଜଣଙ୍କ ପାଇଁ ଏବେ ଗୋଟିଏ ରାସ୍ତା ଅଛି ରିତୁ।
ଆରେ କିଛି କହୁନୁ କାହିଁକି? କିଛି ହେଲେ ତ କହ।
ଋତୁ, କୋଉଠି ହଜିଗଲୁ?
ହଁ ଖୁଡ଼ି।
ସାଧନା କ'ଣ କହିଲା ଶୁଣିଲୁ ନା? ଏବେଠୁ ଘରର ସବୁ ଦାୟିତ୍ୱ ତତେ ନେବାକୁ ହବ।
ହଁ ଖୁଡ଼ି, ସାଧନା ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ଏ ଘରର ସବୁ ଦାୟିତ୍ୱକୁ ଭଲରେ ତୁଲେଇବାକୁ ଚେଷ୍ଟା କରିବି। ତା ଛଡ଼ା ମୁଁ ନିଜେ ବି ଚାହୁଁଛି ସମସ୍ତେ ଗୋଟେ କଥାରେ ସହମତି ହେଇ ନିଷ୍ପତ୍ତି ନେଇଯାଆନ୍ତୁ।
ରିତୁ, ତୁ ପ୍ଲିଜ ଚୁପ୍ କର।
ରାଗିଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ଘରର ଦାୟିତ୍ୱ କିଏ ନେବ ସେ କଥା ସାଧନା ଚିନ୍ତା କରୁଛି। ଏଥିରୁ ସାବ୍ୟସ୍ତ ହେଉଛି ଯେ ଏ ଘରେ ବୋହୂର ପରିଚୟ ନେଇ କେବଳ ସାଧନା ହିଁ ରହିବ। କାରଣ ଯିଏ ପ୍ରକୃତ ଘରର ବୋହୂ ହେଇଥିବ ସେ ଘରକୁ ଭାଗ ଭାଗ କରିବାକୁ ଚେଷ୍ଟା କରିବନି। ବୁଝିପାରୁଛୁ ତ ରାଗିଣୀ?
ଠିକ ଅଛି, ଠିକ ଅଛି, ତମମାନଙ୍କ ମନକୁ ଯାହା ଆସୁଛି ତମମାନେ ସେଇଆ କର, ମୋର ଏଥିରେ କିଛି କହିବାର ନାହିଁ।
ରୁହ, ପ୍ରତିଯୋଗିତା କରି ଯୋଉଟା ପ୍ରମାଣ କରିବାକୁ ଚାହୁଁଛ ଆଉ ଡେରି କାହିଁ କରୁଛ? ଏବେଠୁ ଆରମ୍ଭ କର, କିନ୍ତୁ ବେଶୀ ଦିନ ଏସବୁ ଚାଲିପାରିବନି।